ମୁଁ ସେଇ ଅମିତ ଶାହ ମହୋଦୟଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ଆସନ୍ତୁ, ଗାଡ଼ିର ବାଁ କରରେ ବସନ୍ତୁ। ଜଣେ ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ କରିବ, ତାପରେ ସେ ଅମିତ ଶାହ ହେଲେ ମଧ୍ୟ ପବ୍ଲିକ ଠାରୁ କେମିତି ବର୍ତ୍ତିଯିବେ ସେ ବୁଝିପାରିବେ। ଆମେ ଆମ ଜୀବନ କାଳ ଭିତରେ ଯଦି ଗାଡ଼ି ଚଲାଉ, ଆମ ଜୀବନ କାଳ ଭିତରେ ଆମେ 7 ଲକ୍ଷ ଟଙ୍କା ବାଲାନ୍ସ କରିପାରିବୁ ନାହିଁ। ଓଡ଼ିଶାରେ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଭେଟିଛୁ ବିଭିନ୍ନ ଉପାୟରେ, ଯେଉଁଗୁଟା କି ଅସାଧ୍ୟ କାର୍ଯ୍ୟ, ତାହା ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ମାନେ ଆଣ୍ଠେଇକିରି ମୁଣ୍ଡିଆ ମାରି ମାରିକା ସମ୍ବଲପୁରରୁ ଭୁବନେଶ୍ୱର, ତା ଭିତରେ ଅଖିଆ, ଖରା, ଶୀତ, କାକର ତା ସବୁ ସହି ସାରିଲା ପରେ ରାଜ୍ୟ ସରକାର ଆମକୁ ସମୟ ଉପରେ ସମୟ ଦେଇଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାର ଏମିତି କଲେ ଯେମିତି ବୋଝ ଉପରେ ନଳିତା ବିଡ଼ା ନଦୀ ଦେଲେ। ମାନେ ସରକାର ମାନେ ଚାହୁଁଛନ୍ତି ଓଡ଼ିଶା ଏଇ ପ୍ରକାର ପରିସ୍ଥିତିକି ଯାଉ, ଜନସାଧାରଣ କରୋନାରେ ଯେତିକି ଅସୁବିଧାର ସମ୍ମୁଖୀନ ହେଇନଥିଲେ ତାଠାରୁ 10 ଭାଗ ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେବା ପାଇଁ ନୂଆ ନିୟମ କରିଛନ୍ତି କି ଜଣେ ଯଦି ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ କରୁଛି, ସେଇ ଜାଗାରେ ଡ୍ରାଇଭର ଗାଡ଼ି ଠିଆ କରିବ, ଯେଉଁ ଲୋକଟି ଆକ୍ସିଡେଣ୍ଟ ହେଇଥିବ ତାକୁ ପୁରା ସୁରକ୍ଷା ସହିତ ମେଡ଼ିକାଲରେ ପହଞ୍ଚାଇବ, ତାପରେ ସେ ଜାଗାରୁ ଡ୍ରାଇଭରଟି ଯିବ। କେମିତି ସମ୍ଭବ ଆଜ୍ଞା? ସାଧାରଣ ପବ୍ଲିକ ମାନେ ରଖେଇଦେବେ ତ? ଆପଣମାନେ ତ ମିଡ଼ିଆ ମାଧ୍ୟମରେ ଆମେ ବି ଦେଖିଛୁ, ଆପଣମାନେ ଆମକୁ ବି ଦେଖେଇଛନ୍ତି, ଏଇ କିଛି ଦିନ ପୂର୍ବରୁ ଡ୍ରାଇଭରଙ୍କୁ କିଭଳି ଭାବରେ ବାଉଁଶରେ ପାହାର କରାଯାଉଥିଲା ଏଥିଲା। ତେଣୁକରି ଆମେ ଯଦି ଆକ୍ସିଡେଣ୍ଟ ଭୁଲ ତାଙ୍କର ଥାଉ କି ଆମର ଥାଉ, ଭୁଲ ଯାହାର ଥାଉ ନା କାହିଁକି, ଆକ୍ସିଡେଣ୍ଟ ଯଦି ହେବ, ଯଦି ଡ୍ରାଇଭର ସେ ଜାଗାରେ ରହିବ, ସୁରକ୍ଷିତ ରହିପାରିବ। ଯଦି ଡ୍ରାଇଭରକୁ ସାଧାରଣ ଜନତା ଯଦି ହାତ ଉଠାନ୍ତି, ତାଙ୍କ ପାଇଁ କି ନିୟମ କରିଛନ୍ତି ସରକାର? କିନ୍ତୁ ତାଙ୍କ ଆଜ୍ଞା, ଆମ ଜୀବନ କାଳ ଭିତରେ ଆମେ ଯଦି ଗାଡ଼ି ଚଲେଇବୁ 30 ବର୍ଷ, 40 ବର୍ଷ, 7 ଲକ୍ଷ ଟଙ୍କା ବାଲାନ୍ସ ଆମ ପକ୍ଷେ ସମ୍ଭବ ନୁହେଁ। ସରକାରଙ୍କୁ କେଉଁଠୁ 7 ଲକ୍ଷ ଆଣିକିରି ଦେବୁ? ଫେରେ ତା ଭିତରେ 10 ବର୍ଷ ଜେଲରେ ପଶିବୁ, ମାନେ ଆମ ପିଲା ଛୁଆଙ୍କୁ ପର ଘରେ ହିଁ ଛାଡ଼ିବା ବାଟ ହିଁ ସରକାର କରୁଛନ୍ତି। ଷ୍ଟ୍ରାଇକ୍ ତ ଅଲରେଡ଼ି ଆମେ ଟୋଟାଲ ଭାରତ ବର୍ଷରେ 28ଟା ରାଜ୍ୟର ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ଆଜିଠାରୁ ଅଲରେଡ଼ି ଷ୍ଟ୍ରାଇକ୍ ଡାକରା ଦିଆହେଇଯାଇଛି। କାରଣ 2 ଦିନ ହାତରେ ସମୟ ଦେଇଛୁ ସମସ୍ତେ ଭାଇ ଜାଣିବା ପାଇଁ ଏବଂ ଜନସାଧାରଣ ନିହାତି ଭାବରେ ସତର୍କତା। ଗାଡ଼ି ଆଜ୍ଞା କେଉଁଠି ଲଗେଇବା ନାହିଁ, ଆମର ଗାଡ଼ି ଚଲେଇବା ନାହିଁ। ମୁଁ ମୋ ଘରେ ରହିବି, ମୁଁ ଗାଡ଼ି ଚଲେଇବି ନାହିଁ କି 7 ଲକ୍ଷ ଜୋରିମାନା ଦେଇପାରିବି ନାହିଁ, 10 ବର୍ଷ ଜେଲ ଭୋଗି ପାରିବି ନାହିଁ। ମାଲିକଙ୍କୁ ମାଲିକଙ୍କ ଗାଡ଼ି ଦେଇ ଦେଇକିରି ମୋ ଘରେ ଶାଗ ପଖାଳ ଖାଇକି ମୋ ପିଲା ଛୁଆଙ୍କ ପାଖରେ ମୁଁ ଖୁସିରେ ରହିବି।